ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ ମାନେ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ କେନ୍କେ ଗୋଟେ ବୁଲି ଯିମା, କେନ୍କେ ଗୋଟେ ମାନେ କାଣା ବଲାଙ୍ଗୀର ନଉଛେ ଆପଣମାନଙ୍କୁ, ମା ଘର ବୁଲିକିରି ଆଏମା। ଚାଲୁନ୍, ଆମେ ମାନେ ତ ରେଡ଼ି ହେଇକିରି ଏଇଟା ବାହାରି ଗଲୁନୁ, ଚାଲୁନ୍ ଯିମା। ଦେଖୁନ୍, ଏଇଟା ଗାଡ଼ି ବାହାରି ପକାଲେନ, ଏଇଟା ଯାଉଛୁଁ। ଆପଣମାନେ ବି ଦେଖୁନ୍, ଆଉ ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍, ମା ଘରୁ ବୁଲି ଆଏମା ଆଜି। ତ ଏଇଟା ଆମେ ଘରୁ ବାହାରିକିରି ଯାଉଛୁଁ ନ, ଚାଲୁନ୍ ଯିମା, ମା ଘର ବୁଲି ଆସ୍ମା। ଦେଖୁନ୍, ଏଇଟା ଗୋଲୁ ଆରାମସେ ବସିକିରି ରୋଡ ଦେଖି ଦେଖି ଯାଉଛେ। ଦେଖ ବେଟା ଗୋଲୁ। ଦେଖୁନ୍, ବାଟର ଭିଉ ମାନେ ବି କେତେ ଭଲ୍ ଲାଗୁଛେ। ସବୁଆଡ଼େ ପୁରା ଚାଷ୍ କାମ ହଉଛେ। ବର୍ଷା ମାସ ବି ଯେ ସବୁଆଡ଼େ ପୁରା ଶାଗୁଆ ଶାଗୁଆ, ପୁରା ଜଙ୍ଗଲ ଜଙ୍ଗଲ। ଦେଖ। ଆମର କୁନୁ ବେଟା ଏଇଟା ପଲେଇ ଆଉଛେ ଆମକେ ଦେଖିକରି। ହଁ ଦେ ଭାଇ, ତୋତେ ନମ କଲା ହେଲା। ଏଇଟା କୁନୁ ନମ କରିଦେଲା ମତେ, ଆଉ ତାର ବାପାକେ ନି କରବାର୍ ନା ବେଟା। ତ ଏଇଟା ଆମେ ଆସ୍ଲା ପରେ ପରେ ଗେଲୁ ଲାଡ଼ ଟିକେ ହେଇ ଦଉଛୁଁ ଛୁଆମାନଙ୍କର୍ ସାଙ୍ଗେ। ଦେଖୁନ୍, ଆଉ ଜେନା ବାବୁ ବି ପଛଆଡ଼େ ଠିଆ ହେଇକିରି କାଣା କାଣା କହୁଥିଲେ ଯେ ନି ଶୁଭବାର୍, ମାନେ ସୋର୍ ନିନ ସେତ୍କି ବେଲର୍ କଥା ବୋଲୁନ୍ ତ। ତାପରେ ଏଇଟା ଆମେ ରନ୍ଧା ଘରକେ ପଲେଇ ଆସ୍ଲୁ। ତ ଏଇଟା ରନ୍ଧା ଘରେ ଦେଖୁନ୍, ଜିରା ସୋରଷୋ ଫୁଟେଇ ଦେଲାନ ମୋର୍ ବହେନ୍ ତେଲ୍ ଦେଇକିରି। ଆଉ ଏଥିରେ ମିର୍ଚା ଆଉ ଏଚିନି ପିଆଜ ଦେଇଦେବା। ବେଲେ ଏଇଟା ଭେଣ୍ଡି ଭଜା ହଉଛେ। ମୁଇଁ ଆସ୍ଲା ପରେ ପରେ ଏଇମାନେ ଅଧା ରନ୍ଧା ସରିଯାଇଛେ। ଏଇଟା କିଚେନ୍କେ ମୁଇଁ ବି ପଲେଇ ଆସ୍ଲି। ତାକର୍ ସାଙ୍ଗେ କଥାବାର୍ତ୍ତା ହେଇ ହେଇ ସବୁ କାମ୍ କରିଦେମୁ ବୋଲି ଭାବିଲୁ। ଜାନିଛନ୍ ତ, ସବୁ ଭାଇ ବହେନ୍ ମା ଘରକେ ଗଲେ ଭେଟ୍ ପଡ଼ିଗଲେ କେତେ କଥା ଯେ କଥା ସରେ ଏକାନି, କି କାମ୍ ବି ସରେନି, ଖାନା ପିନା ହଉଥିସି ସବୁ ସବକର୍ ଘରେ ନ। ଏଇଟା ଦେଖୁନ୍, ଏଇଟା ଟିକେ ଟିକେ ଲାଲ୍ ଲାଲ୍ ହେଇ ବସଲେ ଏତ୍କେ ଆମେ ଏଥିରେ ଭେଣ୍ଡି ପକାମା। ଦେଖିବେ, ଦେଖୁନ୍, ଏଇଟା ଅଧା ଅଧା ଭଜା ହେଇଗଲା ଉଇଲ୍। ଏଇଥିନେ ଆମେ ଏଥି ଭେଣ୍ଡି ଦେଇଦେମା। ଆପଣମାନେ କହିବେ, ଭେଣ୍ଡି ଭଜା ଆପଣମାନେ କରସନ୍ କି ନି ଆଲୁ ଆର୍ ଭେଣ୍ଡି ମିଶେଇକରି ଏନ୍ତା। ତାପରେ ଏଥିରେ ଆମେ ନୁନ୍, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏନ୍ତା ଗୁଣ୍ଡ ମାନେ ଦେଇକିରି ଭାଜିଦେମୁ ମସମସା କରି। ଦେଖୁନ୍, ଆଲୁ ବି ଏଇଟା ପାଏନ୍ ଥି କାଟିକରି ଥୁଆ ହେଇଥିଲା, ଛାନି ଛାନି ଲଗେଇ ଦିଆ ହଉଛେ। ଖାସ୍ କରି ଆମେ ଆସ୍ବାର୍ ମାନେ ହଉଛେ ଆମର୍ ଦିଦିର ବାବୁ ବାର୍ଥଡେ ଅଛି ଆଜି, ସେଥିର ଲାଗି ଆମେ ଆସିଛୁଁ। ଏଇଟା ଆମେ ରନ୍ଧା ବଢ଼ା କରି ସାରିଲା ପରେ ଆମେ ଫେର୍ ବାବୁର୍ ଲାଗି ଡ୍ରେସ୍ ସାରେ ବି ଘିନି ଯିମୁ। ଦେଖିବେ ଆପଣମାନେ ଆଗ୍କେ ଆଗ୍କେ। ଦେଖୁନ୍, ଫେର୍ ଦେଖ, ଏଇଟା ଭେଣ୍ଡି ଭଜା ହେଇଗଲାନ। ଇଆଡ଼େ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ଆମ୍ବିଳ ହେଇଛେ ଆଜି। ଆଉ ଆମିଲ୍ ତୁନ୍ ତ ସବକର୍ ଘରେ ହଉଥିବା, କିନ୍ତୁ ଆମର୍ ଘରେ ଖାସ୍ ହେ। ସବୁ ଭାଇ ବହେନ୍ ଭେଟ୍ ହେଇଗଲେ, ମୋର୍ ମା ଘରର୍ ଭାଇ ଭଉଣୀ ଭେଟ୍ ହେଲେ ବି ମାଂସ ମାଛ ପଛେ ନି ହୁଏ, କିନ୍ତୁ ଆମ୍ବିଳ ବାଧ୍ୟ ହେସି। ଆମେ ବହୁତ ଭଲ୍ ପାଏସୁଁ। ଦେଖୁନ୍, ଇଟା ମାଖନ୍ ଶାଗ୍ ବି ହେଇଛେ। ଏଇ ମାଖନ୍ ଶାଗ୍କେ ସମସ୍ତେ ପଚରଉଥିଲେ କେନ୍ତା ଏନ୍ତା କଲର୍ ହେଲା ବୋଲିକିରି, କିନ୍ତୁ ଗୁଟେ ପର୍ରାଟା ନି ମିଲ୍ସି କେଁ ମାଖନ୍ ଶାଗ୍, ସେ କଲର୍ର ଏଥିର ଲାଗି ଇଟା ଏନ୍ତା ଦିଶୁଛେ। ଦେଖୁନ୍, ଆମେ ବହେନ୍ ମାନେ ବି ସବେ ଗାଏ ପଚରା ପୁଚରି ହେଲୁ, ଏ ମାଖନ୍ ଶାଗ୍ ଏନ୍ତା କଲର୍ କେନ୍ତା ହେଲା ବୋଲି। ଠିକ୍ ଅଛେ, ଦେଖୁନ୍ ଆଗ୍କେ ଆଗ୍କେ।
ଏଇଟା ଫଟୋ ଦୁଇଟା ଦେଖୁନ୍, ଏଇଟା ମୋର୍ ଜିଜୁ ଆଉ ଦିଦି ବାବୁ। ଏଇଟା ଆମେ ଇନ ନିକେ ମିଠା ମୁଇଁ ଆଣିଥିଲି ଆଉ ଘରେ ବି ମିଠା ଥିଲା, ମିଠା ବି ବହେନ ମାନେ ଖୁଆଖୁଇ ହେଇ ଦଉଛୁଁ। ଦେଖୁନ୍। ଏଇଟା ଛୁଆମାନେ ବି ଏଇଟା କୁରକୁରି ସବୁ ଆଣି ଦେଇଥିଲେ ଯେ ସବୁ ଖାଉଛନ୍, ଖୁସି ହଉଛନ୍। ଏଇଟା ମୋର୍ ବଡ଼ ଜିଜୁ ବସିଛନ୍, ଦେଖୁନ୍। ପ୍ରାୟ ରନ୍ଧା ବଢ଼ା ସରିଗଲାନ। ଏଇଟା ପିଆଜ ଟିକେ କଟା ହେବା, ସଲାଡ଼ ବି ବନା ହଉଥିଲା ତ। ଏଇଟା ତ ଶ୍ରାବଣ ମାସର, ଆପଣମାନେ ଜାଣିଛନ୍, ସାଧା ଖାଇଲେ ଚାରିଟା ପାଞ୍ଚଟା ଜିନିଷ୍ ହିଁ ଦରକାର ପଡ଼୍ସି, ଯେତେ ଯାହା ବନେଇଥିଲେ ବି। ଗୋଟେ ଗୋଟେ କରି ସମସ୍ତେ ଥିଲେ ବି ଆଇଟମ୍ ବଢ଼ତେଲ୍ ଯାଏସି ନ। ଆଜି କାମ୍ ଅଛେ, ଫେର୍ ବି ଆମେ ଏନ୍ତା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆଇଟମ୍ ବନାତେଲ୍ ଯାଉଛୁଁ। ଦେଖୁନ୍, ଏଇଟା ସରିଗଲା ପରେ ଛୁଆମାନକେ ମା ଆରୁ ଦିଦି କରି ଖୁଏଇ ଦଉଛନ୍, ସେମାନେ ବି ଖାଇ ପକଉଛନ୍।
ନୁନ୍ ଟିକେ ଦେ ରେ, ନୁନ୍ ଦେ, ଦେ ଦେ, ମତେ ଦେ ରେ, ଦେ ମତେ ଦେ।
ଏଇଟା ଆମେ ଦୁଇ ବହନୀ ଲାଷ୍ଟରେ ରହିଯାଇଥିଲୁ, ମଝିଆଟା ଆର୍ ମୁଇଁ କରି ଖାଇ ପକଉଛୁଁ। ସବୁ ଧରି ଆଣିଛୁଁ ନ। ସମସ୍ତେ ଖାଇସାରିଲା ପରେ ମାଜି ମୁଜା ଦେଇକରି ଫେର୍ ଆମେ ଆମର୍ ଟିକେ ମାର୍କେଟିଂ କରି ଯିମୁ ଏଥିର ଲାଗି। ଦେଖୁନ୍, ଏଇଟା ସଲାଡ଼ ହେଇଥିଲା, ଭେଜିଟେବୁଲ୍ ସଲାଡ଼। ସଲାଡ଼ ମାନେ ଆମେ ଦହି ନେଇ ଦେଇ ସାଧା ଏ, ଦହି ଆମ୍ବିଳ ହେଇଥିଲା ତ ହେଥିର ଲାଗି। ଦେଖୁନ୍। ଏଇଟା ମୁଇଁ ତାର୍ ପରେ ପରେ ଏଇଟା ଖାଇସାରିଲା ପରେ ପରେ କାମ କବାର୍ ସାରିକରି ଆମେ ସାଙ୍ଗେ ସାଙ୍ଗେ ଦୁକାନ ପଲାଲୁ। ବାବୁର୍ ଲାଗି ଡ୍ରେସ୍ ସାରି ଆଣି ଯାଇଥିଲି ମୁଇଁ। ଦେଖୁନ୍, ଲଖାନୀକେ ଯାଇଥିଲି। ବଲାଙ୍ଗୀରରେ ଯେଉଁମାନେ ଅଛନ୍ ସମସ୍ତେ ଜାନିପାରବେ, ଲଖାନୀ ଗାର୍ମେଣ୍ଟ ଯାଇଥିଲୁ। ଦେଖୁନ୍, ଏଇ ଡ୍ରେସ୍ଟା ଆଣିଲେ, କେନ୍ତା ଲାଗଲା ଯେ କହିବେ। ଆଉ ଏଇଟା ଆମେ ଆସିଲା ବେଲକେ ମୋ ମାଉସୀ, ବହେନ ଏନ୍ତା କରି ସମସ୍ତେ ପୁରୀ ବେଲା ଆରମ୍ଭ କରି ପକେଇଥିଲେ ନ। ଆଉ ଆସୁନ୍ ସାର ଏଇଟା ମୁଇଁ ବି ଲାଗି ପଡ଼ଲି। ଦେଖୁନ୍, ଆଉ ପୁରୀ ତରକାରୀ ହଉ କି ବର୍ଥଡ଼େ ପାର୍ଟି ହଉ କି ଆମର୍ ସାଧା ବି ଘରେ ଭୋଜି ଭାତ କଲେ ତ ସମସ୍ତେ କଲେ ଯାକେ କାମ ଜଲ୍ଦି ସରସି, ଆର୍ ସମସ୍ତେ କଲେ ହିଁ ମଜା ଲାଗ୍ସି ପାର୍ଟିର। ସମସ୍ତେ ଏନ୍ତା ଜଲ୍ଦି ଜଲ୍ଦି କରିଦଉଁ ବୋଲିକିରି କରିଦଉଥିଲୁ। ଏଇଟା ମା ବି କ୍ଷୀରି ପାକ୍ କରିଦଉଛନ୍। ଏଇଟା ଆମର୍ ଇଲାଚି ପାଉଡ଼ର ଦେଇଦେଲେ, ଆଉ ମୁଇଁ ବି ସିଆଡ଼େ ପୁରୀ ଛାନୁଛେଁ। ତାର୍ ପରେ ହେଟା ଅଧା ପୁରୀ ଛାନିକରି ଫେର୍ ମୁଇଁ ତରକାରୀ ବି ବନେଇ ପକାମି ହେନ। ବେଲେ ଛୋଲେ, ବଡ଼ ତିଆସି ଆଲୁ, ଚନା ଏନ୍ତା ତରକାରୀ କରାହେଇଥିଲା। ଦେଖ, ତାର୍ ପରେ ପରେ ଫେର୍ ପୁରୀ ଛାନ୍ମି। ବେଶୀ ଲୋକ୍ ହେଲେ ତ ବେଶୀ ଲୋକର୍ ରାନ୍ଧବାର୍ ହେଲେ ଜାନିଛନ୍ ଆପଣମାନେ, ଜଲ୍ଦି ସରିଲେ ତ ଫେର୍ ଆମେ ଆମର୍ କେକ୍ କଟିଂ କର୍ମା, ଫେର୍ କୁନୁଆ ଆସ୍ବେ, ଯାହା ମାମୁଁ ମାନକେ ଡାକିଥିଲୁ, ଆମ ମାଉସୀ ମାନେ ପାଖେ ପାଖେ ଅଛନ୍, ସମସ୍ତଙ୍କୁ ଡାକିଥିଲୁ। ଦେଖୁନ୍, ଏଇଟା ଛୋଲେ ବି କରି ପକଉଛେଁ। ଛୋଲେ ମସଲା ଲାଷ୍ଟକେ ଏଇଟା ଦେଇ ଦଉଛେଁ। ଦେଖୁନ୍। ଦେଖୁନ୍, ହେଇଗଲାନ ତରକାରୀ, ପୁରା ଫୁଟିଗଲାନ। ଏଇଟା ଗୁରସ୍ ବି ଇନ ମୁଇଁ ଗରମ କରିକିରି ରଖିଥିଲି ଫୁଟେଇକିରି କ୍ଷୀରିରେ ଦେବାର୍ ଲାଗି। ମିଲ୍କ ମେଲ୍ଟ ଆଉ କ୍ଷୀର କରି ଆମେ ଏଇଟା ଲାଷ୍ଟକେ ଦେଇଦେଲୁ। ଦେଖୁନ୍ ଏବେକା ପାର୍ଟି। ବାବୁ ଆମର ବହୁତ ଖୁସି ହଉଥିଲା, ତାହାକେ ବି କିଛି ଆପଣମାନେ ୱିଶ୍ କରିଦେବେ ଆଉ ବାବୁର୍ ଲାଗି ଲାଇକ୍ଟେ କରିବେ, ବହୁତ ସାରା ଭଲ ପାଇବାର୍ ଦେବେ ବାବୁକେ। ଏଇଟା ସମସ୍ତେ ୱିଶ୍ କରୁଛନ୍ ଆଉ ଗିଫ୍ଟ ଧରେଇ ଦଉଛନ୍, ଖୁସି ହେଇଯାଉଛେ। ଦେଖୁନ୍। ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍। ଏଇଟା ଟୀକା ବି କରାହଉଛେ, ବନ୍ଦେଇ ଦଉଛେ। ଏଇଟା ମୋର୍ ବହେନ ସାନଟା। ହଁ, ଆଜି ସମ୍ବଲପୁରୀ ଦିବସ ଥିଲା ଯେ ସେ ବି ସମ୍ବଲପୁରୀ ଶାଢ଼ୀ ଗୋଟେ ପିନ୍ଧିଛେ। ଏଇଟା ବାବୁ ବି ଟିକେ ନାଚି ପକଉଛେ।
ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖିବେ ଆଉ ବାବୁକେ ବି ୱିଶ୍ କରିଦେବେ। ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟେ କରିବେ। ଠିକ୍ ଅଛି, ଫଟୋ କିଛି ୱିଶ୍ ଦେଇଛେଁ, ଦେଖିବେ ଆପଣମାନେ ଆଉ କେନ୍ତା ଲାଗଲା ନିହାତି ଭାବେ କମେଣ୍ଟଟେ କରିବେ। ଠିକ୍ ଅଛି, ରହୁଛେଁ, ନୂଆ ଭିଡ଼ିଓ ସାଙ୍ଗେ କିଛି ଫେରେ ଭେଟ ହେମା। Bye bye, tata.